ବିଷୟରେ କହିଦଉ।
ଧର୍ମ ବାହୁରେ ଶକ୍ତି କେତେ, ନ୍ୟାୟ କଳି ବାହୁରେ ଶକ୍ତି କେତେ, ଏଇ ରଣକ୍ଷେତ୍ରକୁ ହେଇଯାଉ ଶକ୍ତି।
ଜିମରି ଧକ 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 ଛାତି ହୁଇ, ଦିନରେ ହୁଇ ପୁଣି ରାତିରେ ହୁଇ। ଧକ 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 ଛାତି ହୁଇ, ଦିନରେ ହୁଇ ପୁଣି ରାତିରେ ହୁଇ। ବାବୁ।
ଆଜ୍ଞା।
ଏଇଟା ଜଙ୍ଗଲ।
ଏଇଟା ଜଙ୍ଗଲ ହେଲେ କଣ ହେଲା?
ଏଠି କଣ କରୁଛି ମୁଁ?
ଗାଈ ଚରଉଛନ୍ତି।
ବୁଝିପାରୁଛ ଟି?
ମୁଁ
ଆରେ ତୁ ପରା ଧର୍ମ। ଆରେ ଯଦି ତୁ ଧର୍ମ, ସେତେବେଳେ କାହିଁକି ଅଭିମନ୍ୟୁକୁ ଚକ୍ରବ୍ୟୁହରୁ ରକ୍ଷା କରିପାରିଲୁନି?
ହଁ ପାପି, ମୁଁ ହଉଛି ଧର୍ମ, ହଉଛି ଧର୍ମ। ଯେତେବେଳେ ମୁଁ ସେଇଠାରେ ଥିଲି, ଏଇଠାରେ ରହିବେ, ମୋ ଭକ୍ତକୁ ପରୀକ୍ଷା କରୁଥିଲି ପାପି।
ପରୀକ୍ଷା ନୁହେଁ, ତୁଟା ହଉଛୁ ଗୋଟେ କାପୁରୁଷ। ଆଉ କାପୁରୁଷ ଭୀରୁମାନେ ସଦା ସର୍ବଦା ପଛରେ ରହି ଦେଖନ୍ତି, କିନ୍ତୁ ସାମ୍ନାରେ କିଛି କରିପାରନ୍ତିନି। ଏବେ ବଡ଼ ବଡ଼ କଥା କହୁଥିଲୁ, ସତ୍ୟ ଧର୍ମ ନ୍ୟାୟରେ ଯାଉଛୁ ତୁ, ତୋ ମୁଖକୁ ଲଜ୍ଜା ନାହିଁ? ନିଜ ସତ୍ୟ ଧର୍ମ ନ୍ୟାୟ ପଥରେ ନାହିଁ, ଚାଲି ଆସିଲା ମତେ ନୀତି ଶିକ୍ଷା ଦବା ପାଇଁ। ମନେ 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 ନିଜକୁ ଧର୍ମ ବୋଲାଉଛି। ଧର୍ମ ନାହିଁ ଧର୍ମ ପଦ କରିବା ପାଇଁ।
ମୁଖକୁ ଲଗାନ୍ଦେ
ଧର୍ମ କଥା କହିଲେ ବାଧି ଯାଉଛି କି?
ନା ପାପି, ମତେ ବାଧୁନି।
ଆଚ୍ଛା।
ଲଜ୍ଜା କଥା ଶୁଣି ଶୁଣି ମତେ ଭାରି ରାଗ ଲାଗୁଛି।
କାହିଁକି ନା ସେପରି କର୍ମ କରୁଛୁ ଧର୍ମ, ଏଥିରେ ତତେ ଲାଜ ଲାଗିବନି ଆଉ କଣ ଲାଗିବ? ହଁ?
ଯଦି ତୋ ବାହୁରେ ଶକ୍ତି ଅଛି, ଉଠା ତୋ ଅସ୍ତ୍ର। ଆଜି ଜଣା ପଡ଼ିବ କିଏ ଧର୍ମୀ ଆଉ କିଏ ଅଧର୍ମୀ।
ଅବଶ୍ୟ ବିଳମ୍ବରେ ନାହିଁ ପ୍ରୟୋଜନ। ଧର୍ମ ବାହୁରେ ଶକ୍ତି କେତେ, ନ୍ୟାୟ କଳି ବାହୁରେ ଶକ୍ତି କେତେ, ଏଇ ରଣକ୍ଷେତ୍ରକୁ ହେଇଯାଉ ଶକ୍ତିର ପରୀକ୍ଷା।
ବାପ, ସେ ଯୁଗପତି କଳି ଏ ସ୍ଥାନ ଛାଡ଼ି ଚାଲି ଯାଇଛି।
ଆଜ୍ଞା ବାବୁ।
ତୁମେ ମୋ ସହିତ ମୋ ପୁରକୁ ଯିବ।
କିନ୍ତୁ ବାବୁ, ଆପଣଙ୍କ ପୁର ମଧ୍ୟକୁ ଯାଇ ମୁଁ କରିବି କଣ?
ଶୁଣ ବାପ, ମୋର କିଛି ଗୋଟେ ଗୁରୁ ଅଛନ୍ତି। ତୁମେ ଆଜି ହବନି। ତମ ସବୁ ଦିନକୁ ଦିନ ଡ୍ୟାମେଜ ହେଇଯାଉଛି।
ହଁ, ଡ୍ୟାମେଜ।
ଚୁପ୍! ଧମକ ଇଏ। ସାରା ରାଜ୍ୟର ମୁଁ ଡନ୍। କଣ କହିଲ? ରାଜେ! ଆଜି କଣ ଜ୍ୟାକେଟ ଫ୍ୟାକେଟ ମାରିକି ଶୀତ ହଉଛି।
ଥଣ୍ଡା ଲାଗୁଛି ଆଉ।
ତମକୁ ତ ଭାରି ଶୀତ ଲାଗୁଛି, ଯୌନ ଚଲେଇ ପାରୁନ।
ଆରେ ଦୂତ।
କଣ ଦୂତ ନା ଦୂତ?
ହଁ।
ଆଚ୍ଛା, ଏତେ ରାତିରେ ମତେ କିଏ ଡାକିଲା କହିଲ?
କିଏ ଡାକିଲା? ରାଜା ଡାକିଲା?
କୋଉ ଶଳା ମତେ ଡାକିଛି? ଚୁପ୍!
ଆରେ, କାହା କଥା ଗାଳି କରୁଛୁ?
କୋଉ ଶଳା ଡାକିଛି?
ଏ।
କଣ କୁଣ୍ଟେଇ ହଉଛି? କେ ଡାକୁଛ ଲାଣ୍ଡ ଭଣ୍ଡାରେ ହୋ, ତୁ ତ ଯାଉଅଛି ନା। ଖେଳିଆ ବୟସ ଗଜରୁଛି ନିଶା। ଛୁଇଁ ପଡ଼ିଛି ମୁଣ୍ଡରେ ହୋ, ଡାକୁଛ ଲାଣ୍ଡ। ସବୁ କଣ ଦିନକୁ ଦିନ ଟେକା ଟେକା ହେଇଯାଉଛି କି?
କଣ?
ସାରେ, ଗୋଟେ କଥା ଜାଣିଛ?
କଣ?
ମୋର ଦିଟା ମାଇକିନା।
ଦିଟା?
ଦିଟା।
ଦିଟା ବାହା ହେଇଛୁ?
ହଁ, ଅସୁବିଧା।
ଆରେ ପୁଅ, ଗୋଟାକୁ ଗୋଟେ ସମ୍ଭାଳିବୁ, ତୁ ଦି ଦିଟା ବାହା ହେଇଛୁ?
ଗୋଟେ ସିମ୍ରେ ଆଜିକାଲି କାମ ଚଳୁଛି।
ନା ନା ନା, ଜମା ନାହିଁ।
ପୁରୁଣା ମୋଟରସାଇକେଲକୁ ଛାଡ଼, ନୂଆ ମୋଟରସାଇକେଲ ଆଣ। ନୂଆ ମୋଟରସାଇକେଲ କେତେ ତେଲ ପଡ଼ିଲେ ଘାଇଁ ଘାଇଁ। ପୁରୁଣା ମୋଟରସାଇକେଲ ଚାଲିବ।
ହଁ, କୋଉଠୁ ବାହା ହେଇଛୁ?
ଗୋଟେ ଆଣିଛି ନାମ୍ବିଆରୁ, ଗୋଟେ ଆଣିଛି କଲମ୍ବିଆରୁ।
ଯାହା ହଉ।
ଏଇ ରାଜ୍ୟରେ ଯଦି ବାହା ହେଇଥାନ୍ତି, ଆ ମାଇପ ତା ଘର ପାଖରେ ପଳେଇଥାନ୍ତା। ଶଳା ମୋ ମାଣ୍ଡୁ ଯଦି ଛାଡ଼ିକି କାହା ସାଙ୍ଗେ ପଳେଇଥାନ୍ତା, ମୁଁ ଶଳା ବିଧବା ହେଇଯାଇଥାନ୍ତି।
ଆରେ, ତୁ କେମିତି ବିଧବା ହବୁ?
ତମ ମା ପଳେଇଥିଲେ ମୁଁ ବି ଧରିନଥାନ୍ତି।
ହେ।
ହଉ ଛାଡ଼।
କୋଉଟା କହୁଛୁ?
ଏବେ ତ ଦୀପାବଳି ହେଲା।
ଆଚ୍ଛା।
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଆଣିଥିଲି।
ମାଇକିନା ଦିଟା ମୋର ଏଣ୍ଡୁରି ପିଠା କରିଥିଲେ।
ପିଠା କରିଥିଲେ?
ଏଣ୍ଡୁରି ପିଠା, ଇଟିଲି, ଇଟିଲି।
ଆଚ୍ଛା।
ଭାଉଜ ଦିଟା କରିଥିଲେ ପିଠା। ଆଉ ଭାଉଜ ଦିଟା କରିଥିଲେ ପିଠା। ବାଜିଲା ତୁଣ୍ଡରେ ହୋ, କେଟାକୁ ଚଲାଇ।
କଣ କହିଲ?
ସେ କିଛି କହିନି ମ।
ସବୁ କରିବ ମୋ ବାଳ, ମୋ ବାଳେ ଲାଗୁନି।
ଏଇ।
ମୋ ଚାକିରି କରିଛି, ମୋ ଇଜ୍ଜତ ନାହିଁ, ମୋ ବାଳ ଲାଗିବ।
ଲାଜ ଲାଗୁନି? ତମର ଯଦି ନାହିଁ, ଯାଉନ, ଦି ଦିଟା ପରା ବାପା ବସିଛନ୍ତି, ତାଙ୍କଠୁ ନେଇ ଆଣିବ, ରୋଇଦବ।
ଦିଟା ନୁହଁ, ତିନିଟା ବାପା ଅଛି।
ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ।
ଲାଜ ନାହିଁ କି ତମ ବାପା ମାନଙ୍କ ମୁଖକୁ ଲାଜ ନାହିଁ?
ମୋ ବାପା ଗୋଟେ ଲାଇଟ୍ ଚଲାଉଛି, ଗୋଟେ ସାଉଣ୍ଡ ଚଲାଉଛି, ଗୋଟେ ଅର୍ଗାନ ବଜଉଛି। ତିନିଟା ବାପା।
ପୁଅ ଯଦି ଦିଟା ବାହା ହଉଛି।
ମୋ ବାପାଙ୍କର ତିନି ତିନିଟା।
ବାପା ମାନଙ୍କର ତାହେଲେ ତିନି ତିନିଟା।
ଅଛି ନା କଣ?
ଆରେ, ତମେ କଣ ଫ୍ୟାକ୍ଟ୍ରି ଖୋଲି ଦେଇଛ କି?
ଆମେ ମାଇକ ଫ୍ୟାକ୍ଟ୍ରି କରିଛୁ।
ଏ ମା ଗୋ, ଏ ମା, ଏ ମା ଗୋ।
ଦୂତ, ଏଇଟା ଅସଲି ନା ନକଲି?
ହଁ, ତା ବାଳ ଦିଅ, ତା ବାଳ ଦେଲା ବା।
ଆଜିଠୁ ଏ ଦୂତକୁ ମୁଁ ଛାଡ଼ିଦେଲି, ତମେ ଦୂତ ଚାକିରି କରିବ ମୋର। ଦୂତ, ଦୂତ, ଦୂତ।
ଇଆଡ଼େ ଟିକେ, ଇଆଡ଼େ।
ଯାହା କହିବି ସେଇଆ କରିବ।
ହଁ।
ଆଁ? ଏଇ ଇଏ କିଏ?
କିଏ ଲୋ?
କୁହ, କିଏ ଇଏ?
ଏ ମୋ ବାଳ ଦିଅ।
ତମ ନାତୁଣୀ? ଆଁ? ଆଚ୍ଛା, ଗୋଟେ କାମ କର, ଆଜି କଣ ଖାଇ ଦେଇଛ? ଆଁ? ବହୁତ ନାଚ କରିବାକୁ ଇଚ୍ଛା ନୁହଁ? ତାହେଲେ ଗୋଟେ ଗୀତ ଗାଅ, ଏଠି ନାଚ।
ହଁ।
ହଁ।
ଗୀତ ଗାଅ।
ନା।
ରଙ୍ଗବତୀ, ରଙ୍ଗବତୀ ଗାଅ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି ମନ।
ଏଇଟେ, ଓ ମାଇ ଲଭ୍।
ଦୂତ, ତେବେ ଠିକ ଅଛି।
ହଁ।
ଦୂତ, ତମ ବାପାଙ୍କ ଗୋଟେ ହେଇଯାଉ, ନାଚ।
ଆଚ୍ଛା ଦୂତ, ଇଆଡ଼େ ମତେ ଚାହଁ, ଇଆଡ଼େ।
ଇଆଡ଼େ ଇଆଡ଼େ ଚିରିଙ୍ଗ ଚିରିଙ୍ଗ।
ମତେ ଚାହୁଁନ। ଆଚ୍ଛା, ବହୁତ ମନୋରଞ୍ଜନ କଲ ନୁହଁ?
ହଁ।
ଆଚ୍ଛା, ଯାଅ, ତମ ଭାଇକୁ ଡାକିକି ଆଣ, ଯାଅ, ତମ ଭାଇକି ଡାକିକି ଆଣ। ଭାଇକୁ ଗୋଟେ ମେଡାଲ ଦବ। ହଁ, ଭାଇ ଡାକ, ଭାଇକୁ ଡାକ, କହ ଭାଇ ଆସ।
ଏ ନାଲି ଆମ୍ବ, ଏ ନାଲି ଆମ୍ବ। ଏଇଠି ଗେଞ୍ଜ, ଏଇଠି। ଏ ନାଲି ଆମ୍ବ।
ଦୂତ, ତମ ଭାଇଟା ତମର ବହୁତ ମନୋରଞ୍ଜନ କରିଦେଲ, ବହୁତ ହାଲିଆ ବି ହେଇଯିବଣି।
ହଁ।
ତମେ ଗୋଟେ କାମ କର ଆଉ। ଗୋଟେ କାମ କର, ମୁଁ ଯାହା କିଛି କହିବି ଆସ ଏଠିକି।
କି ଭୋକ ଲାଗିଲା ରେ?
ଦୂତ, ଗୋଟେ କାମ କର। ନାଇଁ ଦୂତ, କଣ ଇଏ ହଉଛି? ଆଁ? ଗୋଟେ କାମ କର, ଆଗରୁ ତ ଛପର ଉଡି ଯାଇଛି, ପଛରୁ ଉଡିଯିବ। ଟିକେ ଧୈର୍ଯ୍ୟ ଧର, ମୁଁ ଯାହା କିଛି କହୁଛି ଆଗ ଶୁଣି ସାର, ତାପରେ ଯାହା କିଛି କହିବ। ତମ ଭାଇଙ୍କ ପାଖକୁ ଯା, ଆଗ ଠିଆ ହ। ସେଇଠି ଠିଆ ହ। ଏ ଦୂତ, ଠିଆ ହ।
ଏ ତ ଠିଆ ହ।
ଠିଆ ହ। ନାଇଁ, ଭାଇଙ୍କ ପାଖରେ ଠିଆ ହ।
ଭାଇଙ୍କ ପାଖରେ ଠିଆ ହ।
ଭାଇଙ୍କ ପାଖରେ
ଠିଆ ହ।
ଏ ଦୂତ!
ଏ
ଯେତିକି କହୁଛି ସେତିକି କର, ଆଗ ଠିଆ ହ।
ଠିଆ ହ, ଠିଆ ହ। Hello hello.
ଦୂତ, ତମେ ଦୁହେଁ ଆଗ ସର୍ବପ୍ରଥମେ ମୋ କଥା ଶୁଣି ସାର।
ହଁ।
ବୁଝିପାରିଲ? ଧର୍ମର ଆଦେଶରେ ସେ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି। ଦୂତ, ଦୂତ, କଣ ବୁଝିଲ, ବୁଝିଲ, ବୁଝିଲ?
ନାଲି ଆମ୍ବ।
DJ Lax.
ଗୀତ ଏମିତି ମା ଭଉଣୀ କରିବାକୁ ତମକୁ ଭଲ ଲାଗେ ନା?
ଭାଇ, ଖୁସି ମଜାରେ ଗାଇ ଦଉଛି ଆଉ।
ଭାଇ, ଆମେ ଯଦି ଏଫଏମ କି ରେଡିଓ ଆଣିଥାନ୍ତେ, ଏତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ।
ଆରେ, ମୁଁ ଭୁଲି ଯାଇଛି, ଆଉ ମୋବାଇଲ ଆଣିଛି ବେ।
ମୋବାଇଲ ଆଉ ଏଟା ଟିପା ଫୋନଟା ଇଆଡେ ଗଲେ ଗୀତ।
ଦେଖ ବାଜୁଛି କି ନାହିଁ।
ଲାଗେ।
ଏ ଦୂତ, ଏ ଦୂତ, ତମ ଭାଇଙ୍କୁ ଆଗ ଧର।
ତାଙ୍କୁ ରାଜ୍ୟରୁ କାଢିଲେ ମତେ କାଢିଲେ।
ହଁ, ଆଚ୍ଛା ଦୂତ, ତମ କାମ ଏବେ ସରିଗଲା, ତମେ ଆସିପାର। ଆଉ ଯେତେବେଳେ କାମ ପଡିବ ତମେ ପୁଣି ଥରେ ଆସିବ।
ଯିବ ଯେ ମୋ ବାଳ ନେଇକି ଯା।
ଦୂତ।
କହିବି, ତମେ ଏମିତି କିଏ କି?
ମୁଁ ହଉଛି ସିକ୍ୟୁରିଟି।
ଶୁଖିଲା ରୁଟି?
ସିକ୍ୟୁରିଟି। ମୋ କଥା ଶୁଣିଏନି ଆଉ। ଶୁଣେ ନା ଶୁଣେ?
ଦେଖ ବାବୁ, ଯଦି ତମେ ସିକ୍ୟୁରିଟି, ଏଇଠି କଣ କରୁଛ?
କଣ? ଏଠି ଫଟଉଛି। ଆଗ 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 ଫଟଉଛି।
ଦେଖ ବାବୁ, ମୋ ପାଖରେ ତମ ସହିତ କଥା ହେବା ପାଇଁ ଟାଇମ ନାହିଁ, ମତେ ଏଠାରୁ ଯିବାକୁ ଦିଅ।
English, not English.
Not English.
Odia, Odia.
Odia.
ମୋ ନାମ ହଉଛି ରାଜା ଧର୍ମଶୀଳ, ଆଉ ଏ ବନସ୍ତ ମଧ୍ୟରେ ମୁଁ ଗୋରୁ ଚରାଉଛି।
ଆଜ୍ଞା, ଆପଣ ଧର୍ମ ରାଜା ଶୁଖିଗଲେ ଆଜ୍ଞା। ଆପଣ ରାଜା ଧର୍ମଶୀଳ?
ତମକୁ ଦେଖାଯାଉନି କି?
ଆପଣ ତ ଗୋଟେ ଚିରା ଧୋତି, ଧକରା ଧଇଁଆ ଗେଞ୍ଜି, ତାପରେ କଣ ଏଟା ପିଙ୍କି କଲର କଣ ବାହାରିছে ଜଣା ପଡୁନି। ବାଳ ବି ସବୁ ସଦନ ଛୁଇଁ ହେଇଗଲାଣି। ମୁଁ ଆପଣ କେମିତି ଚିହ୍ନି ପାରିବି କହୁନାହାନ୍ତି?
ବାବୁ।
ଆଜ୍ଞା।
ଏଇଟା ଜଙ୍ଗଲ।
ଏଇଟା ଜଙ୍ଗଲ ହେଲେ କଣ ହେଲା?
ଏଠି କଣ କରୁଛି ମୁଁ?
ଗାଈ ଚରଉଛନ୍ତି।
ବୁଝିପାରୁଛ ଟି?
ମୁଁ କେମିତି ଜାଣିଲି ଆପଣ ଧର୍ମରାଜା ବୋଲି?
ଆଚ୍ଛା, ତମେ କିଏ?
ମୁଁ ହଉଛି କଳିରାଜାଙ୍କ ଦୂତ।
ଦୂତ?
ହଁ।
କିନ୍ତୁ ଦୂତ, ଏଇ ଜଙ୍ଗଲରେ ତମେ କରୁଛ କଣ?
ତମକୁ ଆଇଛି ଖୋଜିବାକୁ।
ମତେ?
ତମକୁ ଆମ କଳିରାଜା କହିଛନ୍ତି, ଧର୍ମଶୀଳ ରାଜାକୁ ଯୋଉଠି ପାଇବ ତାକୁ ମୋ ପାଖକୁ ନେଇ ଆସିବ, ତା ଚକ୍ଷୁ ତାଡ଼ିକି ତାକୁ ଝରଣାରେ ଫିଙ୍ଗିଦବ।
ନାଇଁ ଦୂତ।
ହଁ।
ବନସ୍ତ ମଧ୍ୟରେ ଆସି ଗୋରୁ ଚରାଉଛି।
ଆଜ୍ଞା।
ସେତିକିରେ ତମମାନଙ୍କ ମନ ଶାନ୍ତି ହେଲାନି, ଏଇ ଜଙ୍ଗଲରେ ଆସି ପହଞ୍ଚିଗଲା।
ଆଜ୍ଞା, ମୋର ଦୋଷ କଣ? ସେ ତ କହିଲେ ଯିବାକୁ, ମୁଁ ଆଇଲି। ଆପଣ ତାଙ୍କର କଣ କ୍ଷତି କରିଛନ୍ତି, ସିଏ ଆପଣଙ୍କର କଣ କ୍ଷତି କରିଛନ୍ତି, ମୁଁ କିଛି ଜାଣିନି।
ଦୂତ।
କଣ ଦୂତ?
ତମେ ଗୋଟେ କାମ କର ଦୂତ।
କଣ ଆଜ୍ଞା?
କଳି ରାଜନଙ୍କ କବଳରୁ ତମେ ମତେ ରକ୍ଷା କର।
ହଁ।
ତମେ ତମ ପଛପଟେ ମତେ ଲୁଚେଇ ଦିଅ।
ଆପଣ ହଉଛନ୍ତି ତାଳ ଗଛ, ମୁଁ ହଉଛି ବାଣ୍ଠି ବାଇଗଣ ଗଛ। ଆପଣ ମୋ ପଛପଟେ ଲୁଚି ପାରିବେ?
ବାବୁ।
କଣ ବାବୁ?
ବଞ୍ଚେଇବାକୁ ଚାହିଁଲେ କେତେ ରାସ୍ତା ଅଛି।
ହଁ।
ଆପଣ କଣ ବୁଝିପାରୁନାହାନ୍ତି?
ଆପଣ ଗୋଟେ କାମ କରନ୍ତୁ, ଆପଣ ଦୌଡ଼ିକି ଯାଆନ୍ତୁ, କୋବି ବାରି ଲୁଚିଥିବେ, ମୁଁ ଯାଉଛି।
କିନ୍ତୁ ବାବୁ।
ପାଣି ଦଉଥିବେ ଗଛ।
ଏକୁଟିଆ କୁଆଡେ ଯିବି?
ଏକୁଟିଆ ଗାଈ ଚରେଇଲା ଆଉ ତ ଭଲ ଚରଉଛ।
ହଁ।
ଦେଖ ବାବୁ।
ଚାଲ।
ନାଇଁ ନାଇଁ, ତମେ ହିଁ ମତେ ରକ୍ଷା କରିବ।
ମୁଁ ରଖିପାରିବିନି।
ଅଳ୍ପ ରକ୍ଷା କରିବ।
ଓହୋ, ଶାନ୍ତି।
ଦୂତ।
ଆଜ୍ଞା।
କଣ ଏଠି ବିଶ୍ରାମ କରୁଛ?
ହଁ ଆଜ୍ଞା।
ସେ ଧର୍ମଶୀଳ ରାଜା ମିଳିଗଲା ତ? ବାଜିଲେ ତାହେଲେ ଗଛ କଣ ବଢି ଯାଉଛି?
ସବୁ ବଢିଯିବ।
ହଁ, ତାହେଲେ ମୁଁ ବି ଦେଖିବାକୁ ଚାହେଁ, ସେ ଗଛ ମୂଳେ ମୁଁ ଟିକେ ବିଶ୍ରାମ ନେବି। ସାମ୍ନାରୁ ଉଠ।
କଣ?
ଏଠି ଗଛ କାଇଁ?
ଗାଣ୍ଡିରେ ଚେର ଲାଗିଯାଇଛି। ମୁଁ ଯୁଆଡେ ମୋ ଗଛ ସିଆଡେ।
ଗଛ ଏଠୁ ଯାଇକି ସେଠି ପାଇଲାଣି।
ଗାଣ୍ଡିରେ ଚେର ଲାଗିଛି ପରା।
ତାମାନେ ତମର ତା ସହିତ କଣ
ଭାବ ହେଇଯାଇଛି, ମିତ୍ରତା।
ଚେର ଏତେ ବାଟ ତାହେଲେ ଲମ୍ବି ଯାଇଛି।
ତାର ମୋର ଭାବ କିଏ ବା କାହୁଁ ବୁଝିବ, ତାର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ସିଏ ମୋ କଦଳୀ ମୁଁ ତାର ଆମ୍ବ, ସିଏ ମୋ କଦଳୀ।
ସେ ଚେରକୁ ଯଦି ମୁଁ ମୂଳରୁ ନ ଉପାଡ଼ି ଦେଇଛି, ତାହେଲେ ମୋ ନାଁ କଳି ନୁହଁ। ଏଇ, ସାମ୍ନାରୁ ଉଠ।
ଉଠିବିନି।
ଉଠ କହୁଛି।
ହଉନି।
ଏ ଧର୍ମଶୀଳ ରାଜା। ଏ, ଏଇଟା କଦଳୀ ଗଛ।
ଅମୃତଭଣ୍ଡା, ଅମୃତଭଣ୍ଡା।
ହେ କଳିଆ ଦାଦା, ମୋର କିଛି ଭୁଲ ନାହିଁ। ତମ ଦୂତ ହିଁ ତାଙ୍କ ପଛପଟେ ମତେ ଲୁଚେଇକି ରଖିଥିଲେ।
ଇଏ ଧର୍ମ ରାଜା ଧର୍ମ କରୁଛନ୍ତି, ସେଇଥିପାଇଁ ତମେ କହୁଛ।
ଏତେ ଶୀଘ୍ର କେମିତି ବଦଳି ଯାଉଛ ଦୂତ?
ମୁଁ ଜମା ବଦଳିବିନି।
ତମେ ହିଁ ମତେ ରକ୍ଷା କରିଥିଲ।
ମୁଁ ରକ୍ଷା କଲି?
ଆରେ!
ମୋ ପଛପଟେ ଚେର ଲାଗିଲା ଭଳିଆ ଆସିକି ଲାଗିକି ଅଛ, ମୁଁ ଦେଖିନି।
ଦେଖ ଦୂତ, ମିଛ ତମେ କହୁଛ।
ତମେ କହୁଛ।
ତମେ ମିଛ କହୁଛ। ତମେ କହୁଛ। ତମେ କହୁଛ।
ତୁମର ଯିବା ପାଇକି, ତୁମର ଯିବା ପାଇକି ମରେ ନାହିଁ କି ତମର ଯୋଉ ଥୁଆ ହେଇଥିଲା।
ନାଇଁ, ମୋର ତ ନାହିଁ ଏଇଟା।
ନାଇଁ ନା, ଏଇଟା ମୋର କାନ୍ତ ଦେଇଛନ୍ତି।
ତାମାନେ ତମର ନାତ ଅଛନ୍ତି?
ମୋ ନାଥ ହିଁ ମତେ ଏଇଟା ଦେଇଛନ୍ତି।
କାଇଁ, ଆମକୁ ତ ଦେଖେଇନା। ଯେମିତି ତାର କେତୁଟା ନାଥ କହିଲ? ମାନେ ସେ ପରା ବାହା ହେଇଥିଲା।
ସେଇ ସ୍ୱାମୀ ହିଁ ମତେ ଦେଇଛନ୍ତି। ଆଉ
ଓ, ତାଙ୍କ ନାଁ କଣ?
ତାଙ୍କ ନାଁ ବି ଯଦି କହିବି ଆରରେ ପଡିବ, କହିପାରିବିନି।
ମୁଁ କହିଦଉଛି ଯେମିତି ତା ଘଇତା ନାଁ ହଉଛି ହନୁମାନ।
ହନୁମାନ, ହନୁମାନ।
ଏ ଯେମିତି ମୁଁ ତ ବାହା ହେଇନି।
ହବ ଏଇଠି ନା, ଠିକ କରିଦବା।
ନାଇଁ।
ଆଉ କଣ?
ହେବି ହେବି ବୋଲି ହଉଛି।
ତମର ଲାଜ।
ସେମିତି ଜୀବନ ସାଥୀ ମିଳିନି।
ମିଳିବେ।
ଅବଶ୍ୟ ମିଳୁଛନ୍ତି, ଲାଇନ ଲାଗିଛି, ଯିଏ ପସନ୍ଦ ହବ ବାଛି ବାଛିକି ଚାକିରି ବାହାର।
ତାମାନେ ରଖିଛନ୍ତି ନା କଣ? ତମେ ସବୁ ଜାଣିଛ।
ଇଏ କଣ ଲୋ? ଯେମିତି ଇଏ କଣ?
ଇଏ ଜଏଣ୍ଟ, ଜଏଣ୍ଟ।
ଜଏଣ୍ଟ ନା ତୁ?
ଆରେ ଜେମା ଦେଇ, ତରତର ହେଇକି ଡାକିଲ ନା?
ଯେମିତି ଜାଣିଛ ନା ସେ ଜୀବନ ସାଥୀ କୋଉଠି ଅଛନ୍ତି?
କୋଉଠି?
ଏଇଠି ଅଛନ୍ତି।
ଏଇଠି ମାନେ କୋଉଠି?
ଖାଲି ମୋ ଆଖିକି ଆଖି ସ୍ପର୍ଶ କରୁଛନ୍ତି। ମୁଁ ତାଙ୍କ ଆଖିକି ସ୍ପର୍ଶ କରୁଛି, ସେ ମୋ ଆଖିକି ସ୍ପର୍ଶ କରୁଛନ୍ତି।
ତାପରେ ଶୋଷ ଲାଗିବ ଆଉ।
ଶୋଷ ଲାଗିବ।
ତାପରେ ଡକା ଡକା ବି ହବ।
ହଉ, ତମକୁ ଯିଏ ଦେଖୁଛି ଆଉ ତମେ ତାକୁ ଦେଖୁଛ, ଆମକୁ ବି ଦେଖେଇ ଦିଅ, ଆମେ ଦେଖିବୁ କେମିତିକା ତମ ନାଥ। କାଇଁ ଏମିତି କଣ, ଆମେ ଦେଖିବାକୁ ଚାହୁଁଛୁ।
ତମେ ଦେଖିବ?
ଏ ବହୁତ ଥଣ୍ଡା ଲାଗୁଛି।
ଯେମିତି ଦେଖିବ ଯଦି ତମେ ତମ ପିତାଙ୍କୁ କହିଦବ।
ଆରେ ମୁଁ କହିବିନି, ତମେ ଦେଖିବ ନା ସଖୀ? ତାହେଲେ ଆଜି ଦେଖିବା। ଦେଖା, ଦେଖା, ଆଜି ଦେଖା।
ଆଉ ବେଶୀ
ଯେମିତି ଦେଖିବନି, ଖାଲି ତାଙ୍କ ବିଷୟରେ କହିଦବ।
ନାଇଁ,
ଆଲୋ ଆଲୋ, ପୁରା ଫିଟିନି, ବାହାରେ ଆସି ଫିଟିଲେ।
ଫିଟି ନାହିଁ, ମୁଁ ଦେଖିବି।
ଏ ଦେଖିବୁ।
ନହେଲେ ତୁ ଯାଇପାରିବୁନି, ଦେଖା।
ଯେମିତି ଜାଣିଛ ନା ତାଙ୍କ ପାଇଁ ମୋ ମନରେ କଣ ହଉଛି?
ନାଇଁ, ମୁଁ ଦେଖିବି।
ଯେମିତି ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଏଇ ପ୍ରେମ ନୂଆ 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 ଲାଗେ ତୁମ ଛୁଆଁ, ଆଖି ଆଖିରେ କଥା ହୁଏ, କଥା ହୁଏ। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଯେମିତି ତାଙ୍କ ପାଇଁ ଖାଲି ମୋ ମନ ଧକ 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 ଧକ
ହଉଛି। ହେଲେ ସଖୀ, ହେଲେ ତାଙ୍କୁ ଟିକେ ଦେଖିଥାନ୍ତୁ।
ଦେଖନି।
ନାଇଁ, ମୁଁ ଦେଖିବି।
ଡାକିଛ କଣ ପାଇଁ କୁହ?
କଣ ପାଇଁ? ଆଗେ ଦେଖା, ଆମେ ଦେଖି କହିବୁ।
ଓହୋ, ଅପା ଆଇଲେ ଦେଖେଇବି।
ଅପା ଆସିକି ଆଜି କାଇଁ? ତାଙ୍କର ଆଜି ଇଚ୍ଛା କାହିଁକି? କେବେ ତ ଆସୁନଥିଲେ।
ଯେମିତି ତାକୁ ଭାରି ବାଧ୍ୟ କରିକି ଆଣିଛି।
କଥା କଣ କି, ତାର ଗୋଟେ ଖୁସି ଖବର ହବାକୁ ଯାଉଛି। ଜେମା ଦେଇ, ସିଏ ନା ହବ।
ସୁଭଦ୍ରା।
ଜେମା ଦେଇ, ଆଉ ତା ନାଁ ପା ସୁଭଦ୍ରା।
ସତରେ?
ଜେମା ଦେଇ, କାହିଁ କେତେ ବର୍ଷ ବାଞ୍ଝ ପରେ ଗୋଟେ ହବ ତାର, ସେଇ ଖୁସିରେ ସିଏ ଏଠିକି ଆସିବ।
ସଖୀ, ତାହେଲେ ତାଙ୍କୁ ଡାକି ଦିଅ।
ଡାକିବି?
ହଁ, ଡାକି ଦିଅ।
ତମେ ଟିକେ ଡାକିଦେ, ମୋ ଗଳା ଠିକ ନାହିଁ।
ଏ ସଖୀ, ତମେ ଡାକିଦିଅ ତାଙ୍କୁ।
ଯେମିତି ମୁଁ ଡାକିଲି ସେ ତମେ କଞ୍ଚା ଖାଇଦବ। ମୁଁ
ନାଇଁ ନାଇଁ, କିଛି ନାହିଁ, ମୁଁ ଅଛି, ତମେ ଡାକ।
ନା, ମୁଁ ଡାକୁଛି, ତମେ ଡାକୁନ।
କାଇଁ, ତମେ ଡାକୁନ।
ବେଶୀ ଆଇଲେ ବାଡ଼େଇ ପକେଇବ।
ଅପା,
ଡାକ, ତମେ ତ ଡାକିବାକୁ ଆଇଲେ, ଡାକ। ଏ ଅପା, ଏଇ ଖଇନି ଖାଇ, ଗୁଡାକୁ ଖାଇ, ଗୁଣ୍ଡି ଖାଇ, ଗୁଣ୍ଡି ଖାଇ, ଘଇତା ଖାଇ କୋଉଠିକି ଅଛୁ? କୋଉଠିକି? ଏ ଦାନ୍ତୁରି ଅପା, ତୁରି ଅପା, ବେଗେ ଆସେ, ବେଗେ ଆସେ, ବେଗେ। ଗୁଡାକୁ କଣ ଖାଉଛୁ ମ?
ମଲା ମୋର, ଆଲୋ ଯୁଗ ଯାଇକି କୋଉଠି ପହଞ୍ଚିଲାଣି।
ଅପା, ଗୁଣ୍ଡି ଛାଡିକି ଖଇନି ଖା।
ଓ। କଣ କହିଲୁ?
ଗୁଣ୍ଡି ଛାଡିକି ଖଇନି ଖା।
ନାଇଁ ଲୋ ଝିଅ, ସେରା ଖାଇଲେ ମୋ ଦାନ୍ତ ଖରାପ ହେଇଯିବ।
ତୋ ଦାନ୍ତରୁ ଜଣା ପଡୁଛି ତୁ ଖଇନି ଖାଉଛୁ।
ଆଲୋ ତାହେଲେ ଶୁଣୁ।
ଓ।
ଆଲୋ କଣ କହିବି କିଲୋ ବୁଝୁ କି?
କଣ?
ଅପା ଡବା ଅଣ୍ଟା ତଳେ ଗୁଡାକୁ ଡବା। ରାଜା କହିନି କାହାକୁ ମୁଁ ଭଲ ପାଏନି, ରାଜା କହିନି କାହାକୁ ମୁଁ ଭଲ ପାଏନି।
ଭାଙ୍ଗିକି ଗଳି ପଡିଲି।
ଆଲୋ କଣ କହିବି କହିଲୁ, ତମମାନଙ୍କ ଚଙ୍ଗ ଚଙ୍ଗରେ କି ନା ମୋ ପିଲାଟା କଣ ମୁଁ ଭୁଲିଗଲି ଲୋ ଝିଅ।
ଅପା, ତୋର ପିଲା ପିଛିଆ କେତେଟା କିଲୋ?
ଓଲୋ। 18ଟା ପିଲାର ମା ଲୋ ଝିଅ ମୁଁ।
ହେ ଭଗବାନ, ତୁ 18ଟା ପିଲା କରିଛୁ?
ହଁ।
ହେଲେ ଅପା, ଆଜିକାଲି ତ ଗୋଟେ ହେଲେ ଢେରେ, ତା ଭିତରେ ଦିଟା ହେଲେ ଆହୁରି ଭଲ।
ଓଲୋ। ଆଲୋ ବଢେଇ ଖାଇ, ମୋ ଘଇତାର ଇଚ୍ଛା 18ଟା ଜନ୍ମ କରିବାକୁ, ମୋର ଇଚ୍ଛା, ତୋର କଣ ଅଛି କି? ତୁ ଜନ୍ମ କରୁଛୁ?
ଅପା,
ମୋ ପିଲାକୁ ତୁ ରଖିବୁ? ମୋ ପିଲା ଗାଧେଇ ଦଉଛୁ, ମୋ ପିଲା କଣ ସଜେଇ ଦଉଛୁ?
ଅପା, ମରିଯା, ଆମେ ରଖିବୁ।
ଓ। ନା, ଅନାଥ ଆଶ୍ରମ ଛାଡ଼ିବି, ତୋ ପାଖକୁ ଅଙ୍ଗାରି ପାଖକୁ ଛାଡ଼ି ପାରିବିନି।
ଅପା, ତୋ ଭଳିଆ ପେସେନ୍ସ ନାହିଁ, ମୁଁ ଏମିତି 18ଟା କରିପାରିବି।
ଅପା, ଆଉ ଦି ଚାରିଟା କରିଦେଇ କ୍ରିକେଟ ଟିମ୍ ବନେଇଦବା।
ଯା।
ବଲ୍ ଖେଳିବା, ବଲ୍।
ଆଜି ମନ କଥା ମୋର ବୁଝିଗଲା।
ଅପା, ତାକୁ ଦିଟା ପିଲା ଦେଇଦଉନୁ।
ଓଲୋ।
ନା।
କାହିଁ, ତୁ କଣ ବାଞ୍ଝ ପିଲା?
ଅପା, ବ୍ୟସ୍ତ ହନି, ମୋ ଘଇତା ଗଲେ ମୁଁ ଦିଟା ଜନ୍ମ କରିଦେବି।
ଓ। ହଁ ହଉ, କିଛି କଥା ନାହିଁ। ଦେଖୁନୁ ମୋ ଦିଅର ବାଡି ବଡ ଲାଗିନି କନ କନ ହଉଛନ୍ତି ଏଠି।
ଅପା।
ଓଲୋ।
ତୋର ଏଇ ଦିଅର ଭିତରୁ ନା ମୋର ଗୋଟେ କନେକ୍ସନ ହେଇଯାଇଛି।
ଏଇ କଥାଟା ମତେ ଲୁଚେଇ ରଖିଥିଲୁ। ଆରେ କୋଉ ଜଗଣି ଖିଆ ତାକୁ ପଠେଇଦେଲେ, କୋଉ ଜଗଣି ଖିଆ ସିଏ? ହଇଲୋ, କାହା କଣ କିଲୋ?
ଅପା,
ଶିବା ଶିବା।
ସୁଦା।
ସୁଦାନ ବୋଦା।
ବୋଦା।
ଶିବାଲୋ।
କୋଉ ଗାଡି ପଡା ସେ ବୋଦା ସେ।
ଅପା, କାନ୍ଥକୁ ଆଉ ଟିକେ ଅଛି।
ବୋଲ।
ହଁ, ଏଇ।
ଉଇ ଲାଗି ଯାଇଛି ଉଇ। ଆଉ ସେଠିକା ଲାଗିକି ଲଗାଅ, ଏ ଦୂରେଇକି ଆସୁନ ଟିକେ।
ହଁ।
ଜାଗା ପାଉନି, ଏଡେ ଓସାରିଆ ଲୋକ କେଜାଣି ତମେ।
ଏ ଅପା, ତାଙ୍କ ସହିତ କଥା ହଉ, ତୋର କେମିତି କିଲୋ ସାହସ ହେଲା?
ବୋଲ। ଭଲ ହେଲା, ଭଲ କଥା ହେଲା, ଗୋଟିଏ ଘରେ ରହିବା। କହିଲେ ବଢେଇ ଖାଇ ସବୁ ଘରୁ ସେ ବାଡି ପଡା ଗଞ୍ଜେଇ ଖାଉଛି ଲୋ। ଗଞ୍ଜେଇ ଖାଉଛି। ବୋଲ।
ହାର୍ଟ କୁ ହାର୍ଟ କନେକ୍ସନ ହେଇଗଲାଣି।
ହେଇଗଲେ କଣ ହବ?
କିଛି ଆଉ ଛିଣ୍ଡେଇ ହବନି।
ଅନେଇଲୁ, ଚିଲି ମାର ତତେ ଗୁଣ୍ଡ କରି ଟାଣି ଦବ ସେ ବାଡି ପଡା। ବୁଝୁ କିଲୋ, ଭଲ ଦଶା ଅଛି, ମୁଁ ଭଲ ପୁଅଟେ ଦେଖି ତତେ ବାହା କରିବି।
ହଉ।
ହେଲେ ସେ ଗଞ୍ଜେଇ ବାଡି ପଡାକୁ ବାହା ନଦେବି।
ଅପା, ସେ ଗଞ୍ଜେଇ ଖାଉନି।
ବୋଲ। ଦେଖୁନୁ ଥୋଡ କେମିତି କଳା ପଡିଗଲାଣି।
ଅପା, ସେ ତାହେଲେ ଭୋଳା ବାବା।
ଭୋଳା ବାବା।
ଆଉ ମୁଁ ହେବି ପାର୍ବତୀ। ଏ ଅପା, ଗୋଟେ କଥା ପଚାରିଥାନ୍ତି।
ଦି ଚାରିଟା ପଚାରୁନୁ।
ତୋର ଯୋଉ 18ଟା ପିଲା ଅଛନ୍ତି, ଏଇ 18 ଯାକ ପିଲାର ଗୋଟିଏ ବାପା ନା 18ଟା ବାପା କିଲୋ?
ହଁ। ବଢେଇ ଖାଇଗଲା, ତୁ ଚିପି ଚାପିକିରି ପଚାରୁଥିଲୁ ମତେ।
ଆମର ଚିପିବା ଅଭ୍ୟାସ ଅଛି।
ନାଇଁ ଲୋ, 18ଟା ଯାକର ପିଲାର ବାପା 18ଟା।
ଏ ଭଗବାନ!
ତାହେଲେ ଗୋଟେଠି ତୁ ସ୍ଥାୟୀ ନୁହଁ ଅପା।
ପୁଣି ନାକ ଫଟେଇବ।
ଯୁଆଡେ ଗଲି ଗୋଟେ ପିଲା ଧରିକି ଆଇଲି।
ପଦର ବୁଲିଲା।
ତୋର ଆଉ କ୍ୱାଲିଟି ନାହିଁ, ତୋର ସବୁ ଶେଷ।
ବର୍ତ୍ତମାନ ଏଇଠିକି ଆଇଛି।
ହଁ।
ସକାଳ ବେଲା ଏଇ ଗାଁରୁ ଗୋଟେ ପିଲା ନେଇକି ଯିବି।
ଏଇ ଗାଁରୁ ଗୋଟେ?
ହଁ।
ଆଲୋ, ସାଙ୍ଗେ ସାଙ୍ଗେ ପିଲାଟା କିଏ ହଉଛି?
ତୁ ଜାଣିପାରିବୁ ଲୋ, ବଢେଇ ଖାଇବି।
ପିଲା, କୁକୁର ପିଲା।
ମୁଁ ଯାଦୁ ମନ୍ତ୍ର କରିଦଉଛି।
ଅପା, ଯାଦୁ ହେଲେ ବି ସେ ଆସିବେ କୋଉଠୁ?
କିଛି କଥା ନାହିଁ, 2 ମାସକୁ ଗୋଟେ ଜନ୍ମ କରୁଛି ମୁଁ।
ଏଇ ମାସକୁ ଗୋଟେ?
ଅପା ଲୋ, କୁକୁରଙ୍କର ସିନା ଛୁଆ।
ହଁ। ନାଇଁ ଲୋ। ଅପା, ତୁ କୁକୁଡ଼ା ଅଣ୍ଡା ବସେଇ ଦଉଛୁ କି?
ମୁଁ କଣ ଅଙ୍ଗନବାଡି ଦିଦି ଅଣ୍ଡା ଦେବି?
ଅନାନି, ମୋ ଦେହରେ ହାତ ଦବୁନି। ମୋ ଦେହରେ ହାତ ଦବୁ ମାନେ ମୋ ଲଭର ମାନେ ତତେ ଏଠି କିଟ୍ କିଟ୍ କରି କାଟିଦେବେ।
ମାନେ ଗଞ୍ଜେଇ ଟାଣିଲା ବେଳେ ତୋର ଶୋଷି ଦେବେ ଲୋ।
ବାସ୍ ଅପା।
ବାଡି ପଡା ସିଏ।
କଣ?
ବାଡି ପଡା ବୋଲି ଅନ୍ଧାର ଦେଖି ପୋଖରୀକି ପେଲି ନଦେବି, ତାହେଲେ ମୋ ନାଁ ବି ବେଙ୍ଗ ନୁହଁ।
ବେଙ୍ଗ? ତୁ ନା ବେଙ୍ଗ? ମୁଁ ଭାବିଲି ଧଣ୍ଡ ହେଇଥିବ।
ଧଣ୍ଡ ଗଙ୍ଗା, ଯମୁନା, ସରସ୍ୱତୀ କି?
ନାଇଁ ଲୋ, ଗଙ୍ଗା, ଯମୁନା, ସରସ୍ୱତୀ ଆମେ ତିନି ଭଉଣୀ। ମୁଁ ଭାବିଥିଲି ସିଏ ହବ ଧଣ୍ଡ।
ତମେ ହବ ଧଣ୍ଡ।
କେଡେ ତିକି ଦିଅର ଡାକୁଛି ନା ଭାଉଜ।
ଏ ଅପା, ଗୋଟେ କଥା ପଚାରିଥାନ୍ତି। ଏତେ ସୁନ୍ଦରୀ ତୁ କେମିତି ହେଲୁ କିଲୋ?
ମୁଣ୍ଡା ସାବୁନ ଲଗାଉଥିଲ?
ମୁଣ୍ଡା ସାବୁନି? ଅପା ଲୋ, ଏତେ ସୁନ୍ଦରୀ କେମିତି ହେଲ? ଏତେ ସୁନ୍ଦରୀ କେମିତି ହେଲ? ପାଣି। ଅପା ଲୋ, କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ, ଏତେ ବଦଳି ଗଲ? ଇସ୍, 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 ସୁନ୍ଦରୀ କେମିତି ହେଲ? କୋଉ ପାଣିରେ
କଣ ଖାଉଥିଲି?
ହଁ।
ପେଲେ।
ପେଲେ। ଅପା, ପେଲା ପେଲି ଗୋଟେ ଜିନିଷ ଅଛି ଖାଇବାକୁ।
ଆଉ ବଢେଇ ଖାଇବା ଆଗରୁ ଖାଉଥିଲି ଆଉ।
ଓହୋ, ସେଉ।
ତୁ କଣ ବେଶୀ ଗେତୁରକୁ ବାଛି ଆଣିଛୁ?
ତୁ
ଅନେଇଲୁ, ଆଉ ବାଡ଼ିଆ ଖାଇବାକୁ ଚେଷ୍ଟା କରିନୁ। ଆରେ କଣ ପାଇଁ ଡାକିଲ କଣ? ପିଲା ଘରେ କିଏ କାହାରେ ଗଲେ କ୍ଷୀର ଖାଇବେ।
କ୍ଷୀର ଖାଇବାକୁ ଦବ ଲୋ।
ଅପା, କ୍ଷୀର ଖାଇ।
ଏ କାନ୍ଦିଲା ଲୋ ଅପା। ଅପା ଲୋ, ପିଲା କାନ୍ଦିଲା ଲୋ।
ଆଲୋ ପୁଚୁକି, କାଲି ଗୋଟେ ଜନ୍ମ ହେଇଥିଲ।
ତମର ତ ଛୋଟିକିଆ ହେଇଥିବ।
କାଇଁ ତୁ ଗୋଟେ ତୋର ଛୁଆ ପଶିଗଲା।
ଚିକା କାଇଁ ହବ?
ଆଉ କାଲି ଜନ୍ମ କରିଛୁ।
ପିଲା ଜନ୍ମ କଲେ ସିନା ଚିକା ହବ।
ଭଗବାନ, ଅପା, ପିଲା କାଇଁ ଏତେ ଜନ୍ମ କରନା, ତୋ ଦେହକୁ ଟିକେ ଦେଖେ ଆଗେ, ଟିକେ ମେଣ୍ଟେନ କରେ, ଶରୀରକୁ ମେଣ୍ଟେନ କରେ।
ଗାଙ୍ଗ ହେଇଗଲୁ।
ନାଇଁ, ପିଲା ଜନ୍ମ କରିବାର ଯୋଉ ଖୁସି, ତୁ ସେଠି ଜାଣିପାରିବୁନି ଲୋ ବଢେଇ ଖାଇ।
ଖାଲି ଜନ୍ମ କରିଦେଲେ କଣ ହବ? ଅପା, ଏ ଅପା।
ମିଠା କାଇଁ?
ମିଠା କୋଉ ଆଡ଼ିବ ରସଗୋଲା ଖାଇବ?
ହଁ।
ମିଠା ଖାଇବୁ?
ଅପା, ଗୋଲ ଗୋଲ ଧଳା ଧଳା।
ପୁଡ଼ିଆ ଦୋକାନକୁ ଯିବା। ହଁ, କାଇଁ କଳା ଖାଉନୁ?
ଗାଙ୍ଗୁରାମ ଗୋଲାପ ଜାମୁ।
ମରି ଯାଉଥାଏ, ଘଣ୍ଟେ ଲଗେଇ ଖାଇଲୁ।
2 ଘଣ୍ଟା ପାଇଁ ମର।
କଣ କହଲ ମତେ, ମୁଁ ଯିବି ହେରି ବେଗ, ପିଲାରା କେ।
ଜେମା ଦେଇ ଡାକିଥିଲ, ଜେମା ଦେଇ।
କୋଉ କନ୍ଦରେ ଅଛନ୍ତି?
ହାଲିଆ ହେଇଯାଇନି, ଦୁର୍ବଳିଆ।
ଅପା, ନ ଦେଖିଲା ପରିକି ଏମିତି କଣ ଚାହୁଁଛ? ଆଁ?
ଏ ପୁଅ, ତୋ ନମ୍ବରଟା ଲେଖୁନି ଟିକେ।
ନମ୍ବରଟା କାମ କରୁନି।
ଜେମା ଦେଇ।
ହଁ।
ଆଜି କଣ ଶୁଖିଲା ଶୁଖିଲା ବେଲ ଖାଇଛ କି?
ନାଇଁ, ମୁଁ ସେସବୁ ଖାଉନି।
ଆଚ୍ଛା।
ହେଲେ ଅପା, ତମକୁ କାହିଁକି ଡାକିଛ ଜାଣିଛ?
ବୋଲ। କାହିଁକି ବା?
ଆମ ସାଙ୍ଗରେ ଝରଣାକୁ ସ୍ନାନ କରିବାକୁ ଯିବ। ହେଲେ ଏ ସଜବାଜ ହେଇଯାଇଛ, ସବୁ ତ ଓଦା ହେଇଯିବ।
କିଛି କଥା
ହେଲେ ତମେ ଗଭରେ କଣ ଖୋଜିଛ?
ସୁଭଦ୍ରା।
ସୁଭଦ୍ରା।
ଗଜରା।
କଥା କଣ କି ଜେମା ଦେଇ?
ହଁ।
ସିଏ ସୁଭଦ୍ରା ଟଙ୍କା ଡବଲ ପାଇଛି।
ହଁ।
ସେଥିପାଇଁ ଖୋସିକି ଆଇଛି।
ଓହୋ।
କଥା କଣ କି?
ହଁ।
ଆରେ ବହୁତ ଲମ୍ବା ତ। ଜେମା ଦେଇ।
ଅପା।
ମୁଁ ଗାଧେଇ ପଡିଛି ତ।
ଗାଧେଇ ପଡିଛ?
ହଁ।
ହେଲେ ଆମ ସାଙ୍ଗରେ କଣ ଗାଧେଇବନି କି?
ଯିବି।
ଯିବ।
ଯିବି ଯେ, ମୁଁ ଉପରେ ଠିଆ ହେଇ ପୋଖରୀ ଡେଇଁବିନି ମୁଁ।
ହେଲେ ତମେ ଗୀତ ଗୋଟେ ଗୀତ ଗାଇଦିଅ, ଆମେ ଶୁଣିଆ।
ଏ ବରଷା ହେଇଯାଇଲ, ଏବେ ଯିବା।
ସେ ଯୋଉ ପ୍ରଜା ବସିଛନ୍ତି, ସିଏ ହିଁ କହିଲେ, ସେ ତାଙ୍କ ମୋ କଥା ତାଙ୍କୁ ଶୁଭିଛି। ଏଇଠି, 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 ସେଇଠି। ମୁଁ ଯାହା କିଛି କହିଲି ତାଙ୍କୁ ଶୁଭିଲା। ହଁ, ସେ ବହୁତ ଦୟାଳୁ। ମୋ ମାଡ଼ ଦେଖି ସେ ସହିପାରୁନାହାନ୍ତି।
ଆରେ ପାପି, ଯେତେବେଳେ ମତେ ବାଡଉଥିଲୁ?
ମୁଁ ଜାଣିନଥିଲି ଏତେ କାଟିବ ବୋଲିକା।
ଏବେ ଜାଣିଲୁ କାଟୁଛି ବୋଲି, ଆଗରୁ ଜାଣିପାରୁନଥିଲୁ। ତୋ ବୁଦ୍ଧିକି ଟିକେ ମାନିବାକୁ ପଡିବ। ଏମିତି ଗୋଟେ ବେଲଜ୍ଜା ତ।
ନାଇଁ, ତମେ ଯାହା କହିବ ମୁଁ ଏବେ ସେଇଆ କରିବି।
ଆଚ୍ଛା, ବଡ ପାଟି ଯେ ପର୍ଯ୍ୟନ୍ତ ଆମ ପ୍ରଜାମାନଙ୍କୁ ଠିକ ସେ ଶୁଭିନି, ସେ ପର୍ଯ୍ୟନ୍ତ ମାତାଙ୍କର ଜୟଧ୍ୱନି ଦବୁ।
ମୁଁ ମାନୁଛି, ମୋ ମାତାଙ୍କର ଜୟଧ୍ୱନି ଦେବି।
ଏଠିକି ଆସେ।
ତାମାନେ ଏମାନଙ୍କ ଭିତରେ ଯଦି କିଏ କାଲା ଥିବ, ଯାହାକୁ ନ ଶୁଭିବ, କେତେ ଥର କହିବି? ମୁଁ ଚାହୁଁନି, ବଞ୍ଚିବାକୁ ଚାହୁଁଛି।
ମାନିବାକୁ ପଡିବ।
ନାଇଁ।
ନାଇଁ ନାଇଁ।
କହୁଛନ୍ତି ତ ମରିଗଲେ ମୁଁ ମେଡିକାଲ ନେଇଯିବି। ଗାଲକୁ କାଇଁ ବାଡଉଛ ଯେ?
ଦିଟାକ କାନ
ମୁଁ ତ ତାଙ୍କ ଗାଲକୁ ବାଡେଇ ନଥିଲି। କଣ?
ଦିଟାକ କାନ ଧରିବୁ, ଜୟଧ୍ୱନି ଦବୁ।
କାନ ଧରିବି?
ହଁ।
ଆରେ, କାନ ଧରିଲେ ମୁଁ ମାଙ୍କଡ ଭଳିଆ ଦେଖାଯିବି।
ତୋର କଣ କି ତୁ ସେଇ ମାଙ୍କଡ?
ଡାକୁଛି।
ହଁ, କେନ ତ।
ଚୁପ୍ ରହ।
କଣ ଧମକଉଛୁ?
ସେ କାଳିଆ ଭୁସ୍କୁଡା।
ଆହୁରି ଆହୁରି ମାର, ଆହୁରି ସବି।
କହୁଛି ରହ। ଜୟ ମାତା ଲକ୍ଷ୍ମୀ ଠାକୁରାଣୀ, ଜୟ ମାତା ଲକ୍ଷ୍ମୀ ଠାକୁରାଣୀ।
କିନ୍ତୁ ଗୋଟାଏ ଦୁଃଖ ରହିଗଲା।
ଦୁଃଖ କଣ ରହିଗଲା?
ଏ ସଂସାର ମଧ୍ୟରେ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ।
ମତେ ମାରୁନି।
କାହିଁକି ନା ତୋ ପରିକା ଗୋଟେ ପାପୀ ଏ ସଂସାରରେ ବଞ୍ଚି ରହିଲେ ପାପ ଭାର ଆହୁରି ବଢିଯିବ। ତୋର ସେଥିପାଇଁ ତୋର ପିଲା ସୁନିଶ୍ଚିତ ମରିବ, ତୁ ଅବଶ୍ୟ ବିନାଶ ହବୁ। ବିନାଶ, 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 ବିନାଶ। ଜୟ ମାତା ଲକ୍ଷ୍ମୀ।
ଶେଷ ହେଲା କି କିରା, ମୁଁ ମେଡିକାଲକୁ ନେବାକୁ ପଡିବନି।
ହେ ମୋର ବାବୁ ଭାଇମାନେ, ହେ ମୋର ଭାଇ
ରୁହ।
ଧର୍ମ ଅଧର୍ମର ବିଚାର ହୋଇଛି। ମାତା ଲକ୍ଷ୍ମୀ ଏ ସଂସାର ମଧ୍ୟରେ ବଡ଼ ବୋଲି ପ୍ରମାଣିତ ହୋଇଛି। ଆସନ୍ତୁ ଆମେ ସମସ୍ତେ ମିଶିକରି କହିବା, ଜୟ ମା ଲକ୍ଷ୍ମୀ କି।